ଗତକାଲି ମଙ୍ଗଳବାର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଏବଂ ଟ୍ରାନ୍ସପୋର୍ଟିଂ ସମବାୟ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ସ୍ବର୍ଗତ୰ଶ୍ରଯୁକ୍ତ ବାବାଜି ଚରଣ ବାରିକ ମହୋଦୟଙ୍କ ପାଇଁ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ତାଙ୍କ ସ୍ମୃତିକୁ ସାଉଁଟି ରଖିଥିବା ପାଇଁ 3 ଦିନ ପଞ୍ଚାୟତର ସମସ୍ତ ସଦସ୍ୟ,ବୁଦ୍ଧିଜୀବୀ ଏବଂ ଆପଣାର ପ୍ରତ୍ୟେକଟି ବ୍ୟକ୍ତି ଉପସ୍ଥିତ ରହିଥିଲେ। ତାଙ୍କର ସ୍ମୃତିଚାରଣ କିଛି ମୁହୂର୍ତ୍ତ ନିରବରେ ରହି ପ୍ରାର୍ଥନା କରି ତାଙ୍କ ବିଷୟରେ ନିଜର ହୃଦୟରୁ ବକ୍ତବ୍ୟ ପ୍ରଦାନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶୁଆକାଟି ମାଟିର ଆରାଧ୍ୟ ଦେବତା ବାବା ଶ୍ରୀ ପାଟେଶ୍ୱରଙ୍କ ନିକଟରେ ଅର୍ଘ୍ୟ ଅର୍ପଣ କରିଥିଲେ। ସେ ଜଣେ ସମାଜସେବୀ ଏବଂ ଗନ୍ଧମାର୍ଦ୍ଦନ ଲୋଡିଂ ସୋସାଇଟିର ଦକ୍ଷ କର୍ମକର୍ତ୍ତା ଭାବେ ନିଜର ପରିଚୟ ସୃଷ୍ଟି କରିଥିଲେ। ସେଥିପାଇଁ ଆଜି ତାଙ୍କରି ବିୟୋଗରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଆଜି ଲୋଡିଂ ଏଜେନ୍ସିଠାରେ ସମସ୍ତେ ଉପସ୍ଥିତ ରହି ତାଙ୍କର ଫଟୋରେ ମାଲ୍ୟାର୍ପଣ କରି ଧୂପ, ଦୀପ ପ୍ରଜ୍ୱଳନ କରି 2 ମିନିଟ୍ ନୀରବ ପ୍ରାର୍ଥନା ରଖିଥିଲେ। ସ୍ବର୍ଗତ୰ଶ୍ରଯୁକ୍ତ ବାବାଜି ଚରଣ ବାରିକ ମହୋଦୟଙ୍କୁ ହୃଦୟରୁ ଭଲ ପାଉଥିବା ବ୍ୟକ୍ତି କୁହୁଁରି କୁହୁଁରି କାନ୍ଦିବାର ମଧ୍ୟ ପରିଲକ୍ଷିତ ହୋଇଥିଲା। ଶୁଆକାଟି ମାଟିରେ ତାଙ୍କ ପରି ଜଣେ ସରଳ ହୃଦୟ ବ୍ୟକ୍ତିଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସବୁରି ମୁଖରେ ଗୋଟିଏ ଭାଷା ପ୍ରତିଷ୍ଠିତ ହୋଇ ରହିଛି, ହେ ପ୍ରଭୁ ଜଗନ୍ନାଥ, ହେ ଜଗତ ଜନନୀ ଘଟଗାଁ ବାସିନୀ ମା ତାରିଣୀ, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତୁମରି ତଳେ ପ୍ରାର୍ଥନା ଜଣାଉଛୁ। ପ୍ରକାଶ ଥାଉକି ଗତ 23/11/2024 ତାରିଖ ଦିନ ବାବାଜୀ ଇହଲୀଳା ସମ୍ବରଣ କରିଥିଲେ। କେନ୍ଦୁଝର ବାଁସପାଳ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।